ତୁ ଏଇଠି ଛିଡ଼ା ହ। ଆରେ, ଏଥିରେ ତୋର ବି ତ କଣ୍ଟ୍ରିବ୍ୟୁସନ୍ ଅଛି ନା?
ହଁ ଶିବାଂଶ, ତୁ ବି ଆରାଧ୍ୟାଙ୍କ ସହିତ ମଝିରେ ଛିଡ଼ା ହେଇଛେ।
ଭାଇ, ତୁ ଆମ ଦି ଜଣ ମଝିକୁ କାହିଁକି ଆଣିଲୁ?
ଭାଇ, ଟିକେ ପେସେନ୍ସ ରଖ, ତାପରେ ସବୁ ଜାଣିଯିବ।
ଶୁଣ ମମି, ଜେଜେମାଙ୍କୁ କହିବୁ ଆଜି ହିଁ ଆସିବେ।
ହଁ ହଁ, କହିଦେବି, ତୁ ଯା।
ହେଇଟି ମା, ସବୁ ସରିଗଲା। ଆପଣଙ୍କ ପୁଅ ବି ଆପଣଙ୍କ କଥାକୁ ମାନୁନାହାନ୍ତି। ଦେଖିଲେଟି କେମିତି ଆପଣଙ୍କ ମୁହଁ ଉପରେ ମନା କରିଦେଲେ। ମୋତେ ଲାଗୁଛି ଆରାଧ୍ୟା ଭାଉଜ ଆଉ ଶିବାଂଶ ଭାଇ ବୋଧେ ଆଗରୁ ଡିସ୍କସ୍ କରିଛନ୍ତି, ସମସ୍ତଙ୍କୁ ଏକାଠି କରି ଖୁସି ଖବର ଜଣେଇବେ।
ସେ ଯାହା ବି ହଉ, ପିଲା ଛୁଆ ହେଲା ପରେ କ'ଣ ମୁଁ ତାକୁ ଆଡ଼େଇ ଦେବି? ଆଁ, ତୁ ମୋତେ ଫୋନ୍ ଦେ, ମୁଁ ଆଗ ଶାନ୍ତି ଦେବୀଙ୍କୁ କଲ୍ କରେ। ଦେ, ଶାନ୍ତି ଦେବୀକୁ କଲ୍ କରିବାକୁ ପଡ଼ିବ।
କାନରେ ଟିକେ କିରୋସିନ ପକା। ତତେ ଶୁଭା ଯାଉନି ନା କ'ଣ? ଫୋନଟା ପା ଏତେ ଜୋରେ ବାଜୁଛି।
ମୁଁ ତ କିଛି କାମ କରିନି ନା, ମତେ କାହିଁ କହୁଛ? ତମେ ତମ ନୂଆ ନାତିକି ଡାକିଦିଅ।
ହ୍ୟାଲୋ।
ଶାନ୍ତି ଦେବୀ ନମସ୍କାର, ମୁଁ ମାଳତୀ ଦେବୀ କହୁଥିଲି। କଥା କ'ଣ କି, ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଆମ ଘରକୁ ଆସିବାକୁ ପଡ଼ିବ।
କ'ଣ ହେଲା ମାଳତୀ ଦେବୀ? କିଛି ଅସୁବିଧା ହେଲା କି? ଆମ ଆରୁ କିଛି ଭୁଲ କରିଛି କି?
ଭୁଲ? ଛୋଟ ମୋଟ ନୁହେଁ, ବହୁତ ବଡ଼ ଭୁଲ କରିଛି ତମ ନାତୁଣୀ। ହେଲେ ଏବେ ମୁଣ୍ଡ ପିଟିକି ବି କିଛି ଲାଭ ନାହିଁ, ଛାଡ଼। ନା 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 ନା, ଭୁଲ ନୁହେଁ, ଖୁସି ଖବର ଅଛି। ଆପଣ ଏବେ ଅଣନାତି କି ଅଣନାତୁଣୀ ଦେଖିବେ, ମାନେ ଆପଣଙ୍କ ଆରୁ ଆରାଧ୍ୟା ମା ହବାକୁ ଯାଉଛି।
କ'ଣ ହେଲା? ମୋ ଆରୁ ହେଲେ କେମିତି? ହେ ଭଗବାନ, ମୁଁ ବି କେମିତିକା କଥା ପଚାରୁଛି। ଆଚ୍ଛା ହଉ ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ନାତିଆ, ଚାଲ ଚାଲ, ତୋ ରାଗରୁଷା ଛାଡ଼େ। ଆରୁର ଶାଶୁ ଗୋଟେ ବଢ଼ିଆ ଖବର ଦେଇଛନ୍ତି। ମୁଁ ଏବେ ଅଣନାତି ନାତୁଣୀ ଦେଖିବି।
କ'ଣ? ମୁଁ ଦାଦା ହେବି?
ଆରେ ବୋକା, ତୁ ଦାଦା ନୁହଁ, ମାମୁଁ ହବୁ।
ହଁ ହଁ, ମୁଁ ସେଇ ମାମୁଁ ହେବି। ଚାଲ ଆମେ ଯିବା।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମ।
ତମେ ଏପର୍ଯ୍ୟନ୍ତ ଶୋଇନ?
ନାଇଁ, ମୋତେ ନିଦ ଲାଗୁନି। ହେଲେ ତମେ ଜମା ଟେନସନ୍ ନିଅନି, ମୁଁ ଏକଦମ ଠିକ୍ ଅଛି।
ହଁ, ତମେ କେତେ ଠିକ୍ ଅଛ ସେଇଟା ମୁଁ ଦେଖିପାରୁଛି। ହୁଁ, ଚୁପଚାପ ତମେ ରେଷ୍ଟ କର, ବୁଝିଲ?
ନାଇଁ ଶିବାଂଶ, ମୋ ପାଇଁ ସମସ୍ତଙ୍କ ମୁଡ୍ ଖରାପ ହେଇଗଲା ନା, ତମେ, ମୁଁ, ଭାଇମାନେ ମିଶି କେତେ ଭଲସେ ୱିମେନ୍ସ ଡେ ପାର୍ଟି ଅର୍ଗାନାଇଜ୍ କଲୁ, ହେଲେ ମୋ ପାଇଁ ସବୁକିଛି ସ୍ପଏଲ୍ ହେଇଗଲା। ସମସ୍ତେ ମୋ ଉପରେ କେତେ ରାଗିଥିବେ।
ଆରାଧ୍ୟା, ତମେ ଏମିତି କାହିଁକି ଭାବୁଛ? ତମ ଉପରେ କେହି ବି ରାଗି ନାହାନ୍ତି। ତମେ କ'ଣ ଜାଣିଶୁଣି ନିଜ ଦେହ ଖରାପ କରିଛ? ଆଉ ସେମିତିରେ ବି ଆମେ ଭାଇମାନେ ମିଶିକି ତମମାନଙ୍କ ପାଇଁ ଯାହା ବି ସରପ୍ରାଇଜ୍ ପ୍ଲାନ୍ କରିଥିଲୁ, ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆଜି ମୋ ଭାଉଜମାନେ ମୋ ଭାଇମାନଙ୍କ ଉପରେ ପୁରା ଇମ୍ପ୍ରେସ୍ ହେଇଯାଇଛନ୍ତି। ସେଇଥିପାଇଁ ସମସ୍ତେ ଖୁସିରେ ଖୁସିରେ ନିଜ ରୁମ୍କୁ ପଳେଇ ଯାଇଛନ୍ତି।
ଆଜି ମୁଁ ବି ତମ ଉପରେ ବହୁତ ଇମ୍ପ୍ରେସ୍ ହେଇଯାଇଛି।
ମାନେ ଆରାଧ୍ୟା,
ଶିବାଂଶ, ତମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି?
ମୁଁ ଟିକେ ଦେଖିକି ଆସୁଛି। ହଁ, କ'ଣ ହେଲା ଭାଉଜ?
ଆରାଧ୍ୟା କେମିତି ଅଛନ୍ତି?
ସିଏ ବି ଠିକ୍ ଅଛନ୍ତି। ଆସୁନ, ଭିତରକୁ ଆସ।
ନା ନା, ଠିକ୍ ଅଛି। ଆକ୍ଚୁଆଲି ତମ ଭାଇ ତମକୁ ଡାକୁଛନ୍ତି, ସେଥିପାଇଁ ମୁଁ ଡୋର୍ ନକ୍ କଲି।
ଆଚ୍ଛା, ଠିକ୍ ଅଛି, ଓକେ।
ବେବି, ଆରାଧ୍ୟାଙ୍କୁ ସରପ୍ରାଇଜ ଦେବା ପାଇଁ ମୋର ଏ ଜୋକର କଷ୍ଟ୍ୟୁମ୍ ପିନ୍ଧିବା ଇମ୍ପୋର୍ଟାଣ୍ଟ କି? I mean, ଭାବିଲ, ଯେତେବେଳେ ମୁଁ ଫଟୋ ଦେଖିକି କହିବି ଯେ ଦେଖ ଇଏ ତ ବଡ଼ ବାପା, ସେ କେତେ ଖୁସି ହେବ।
ହଁ, ଯଦି ତମେ ଏବେ କହିବ କି ତମେ ପାପା ହେବାକୁ ଚାହୁଁଛ, ତାହେଲେ ତମେ ଠିକ୍ ଏମିତି ହିଁ ଦେଖାଯିବ।
କେମିତି ଦେଖାଯିବି?
ୱେଟ୍, ପୁରା ଏମିତି ହିଁ ଦେଖାଯିବ, ଜୋକର ଭଳିଆ।
ବେବି, ତମେ ମୋତେ ଜାଣିକି ଜୋକର କଷ୍ଟ୍ୟୁମ୍ ପିନ୍ଧେଇଛ। ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ ବେବି? ମୁଁ ତମର କ'ଣ କରିଛି?
କ'ଣ କରିଛ? ତମେ ମୋତେ ହର୍ଟ କରିଛ, ମୋର ସବୁ ପ୍ଲାନ୍କୁ ସ୍ପଏଲ୍ କରିଦେଇଛ। ଆଉ ସେମିତିରେ ବି ତମକୁ ଏ ଡ୍ରେସଟା ଭଲ ମାନୁଛି ଯେ, କାରଣ ଘର ଲୋକଙ୍କ ଆଗେ ତମେ ତ ଜୋକର ହିଁ। ତାଙ୍କ ଇସାରାରେ ତମେ ଉଠବସ ହଉଛ, ତାଙ୍କ ଇସାରାରେ ହସୁଛ, ସେମାନେ ଯାହା କହୁଛନ୍ତି ତମେ ସେଇଆ କରୁଛ।
ବେବି, ତମେ ଏମିତି କ'ଣ ପାଇଁ କହୁଛ?
ଆଉ କେମିତି କହିବି? ତମେ ଯଦି ମୋତେ ହନିମୁନ୍ ନେଇକି ଯାଇଥାନ୍ତ, ତାହେଲେ ଆଜି ଏସବୁ ଆରେଞ୍ଜମେଣ୍ଟ ଆରାଧ୍ୟଙ୍କ ପାଇଁ ହଉନଥାନ୍ତା, ଆମ ବେବି ପାଇଁ ହେଇଥାନ୍ତା। ଏଇ ଆଚାର୍ଯ୍ୟ ଫ୍ୟାମିଲିରେ ରିଷଭ ଭାଇଙ୍କ ଅର୍ଡ଼ରରେ ହିଁ ସବୁ କିଛି ହେଉଛି ନା, ଆଉ କାହା କଥାରେ ତ କିଛି ଭ୍ୟାଲ୍ୟୁ ହିଁ ନାହିଁ। ମୁଁ ସବୁ କାମ ସାରୁଛି, ତମେ ଜଲ୍ଦି ରେଡ଼ି ହେଇକି ତଳକୁ ଆସ। ଆଉ ହଁ, ଆସିବା ପୂର୍ବରୁ ଏଇ ଜୋକର ଡ୍ରେସଟା ଚେଞ୍ଜ କରିକି ଆସିବ। ମାନୁଛି ତମେ ଜୋକର, ହେଲେ ଖାଲି ମୋ ପାଇଁ, ଆଉ କାହା ପାଇଁ ନୁହଁ।
ନା ନା, ଜୋକର ବା ମାଙ୍କଡ଼ ଭଲ ନୁହଁ, ଜୋକର ହିଁ ଠିକ୍। ହଉ, ଚେଞ୍ଜ କରିଦେବା। ବେବି କହିଛନ୍ତି ମାନେ ଚେଞ୍ଜ କରିଦେବା।
ଇଏ କ'ଣ କଲେଣି? ଆମ ସାନ ଭାଇର ବି ଛୁଆ ବସିଲାଣି, ହେଲେ ଏବେ ଯାଏ ଆମ ଭିତରେ କିଛି ବି ହେଇପାରୁନି। ହଁ, ଆମେ ବି ସେ ବିଷୟରେ କିଛି ଭାବୁନି। ଆରେ ଏମିତି ହେଲେ ତ ଆମେ ପଛରେ ରହିଯିବା।
ଭଲ ହେଇଛି ଆମ ଭିତରେ କିଛି ହେଇନି। ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ନାହିଁ, ପରସ୍ପର ପ୍ରତି ସମ୍ମାନ ନାହିଁ, ଯାହା ଭିତରେ ଆଜି ଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୃଷ୍ଟି ହିଁ ହେଇନି, ସେମାନଙ୍କ ଲାଇଫରେ ପିଲା ଛୁଆ ଆସିବାର ପ୍ରଶ୍ନ ହିଁ ଉଠୁନି। ହେଲେ ଶିବାଂଶ ଆଉ ଆରାଧ୍ୟାଙ୍କ କଥା କିଛି ଅଲଗା।
ମୁଁ ମାନୁଛି ଗୋଟେ ବିଜନେସ୍ ଡିଲ୍ ପାଇଁ ତାଙ୍କ ବାହାଘର ହେଇଛି ସତ, କିନ୍ତୁ ତାଙ୍କ ଭିତରେ ଆଟଲିଷ୍ଟ ପରସ୍ପର ପ୍ରତି ଭଲ ସମ୍ପର୍କ ତ ଅଛି, କଥାବାର୍ତ୍ତା ହସ ଖୁସି ତ ଅଛି। ସିଚୁଏସନ୍ ଯାହା ହେଇଥାଉ ନା କାହିଁକି, ସେମାନେ ଏମିତି ପରସ୍ପର ସହିତ ଝଗଡ଼ା କରୁନାହାନ୍ତି କି ମାରପିଟ ବି ହଉନାହାନ୍ତି।
କ'ଣ ହେଲା ଭାଇ, ତୁ ମୋତେ ଡାକିଲୁ?
ଶିବାଂଶ, ତମେମାନେ ବହୁତ ଭଲ କାମ କରିଛ।
ରିଷଭଙ୍କ ମୁହଁରେ ହସ। ଆମ ପୁଅ ଜନ୍ମ ହେଲା ବେଳେ ବି ସେ କେବେ ଏତେ ଖୁସି ହେଇନାହାନ୍ତି ଯେତିକି ଆଜି ଅଛନ୍ତି। ହେ ଭଗବାନ, ଆମ ପରିବାରକୁ ଏମିତି ସାହା ହେଉଥାଅ, ଏ ଘରର ସୁଖ ଶାନ୍ତି ସବୁବେଳେ ଏମିତି ଥାଉ, ସମସ୍ତେ ଏକାଠି ଆଉ ଖୁସିରେ ରୁହନ୍ତୁ।
ଭାଇ, ତୁ ଏତେ ଖୁସି ହଉଛୁ, କ'ଣ ହେଇଛି?
ଖୁସି ହେବିନି? ଆରେ ଖୁସି କେମିତି ହେବିନି? ମୁଁ ବଡ଼ ବାବା ହେବାକୁ ଯାଉଛି। ଆଉ ମୁଁ ଖୁସି ହେବିନି ତ ଆଉ କିଏ ଖୁସି ହବ?
ହେଲେ ଭାଇ,
କିନ୍ତୁ ଏତେ ବଡ଼ ସରପ୍ରାଇଜ ମିଳିବ ବୋଲି ମୁଁ ତ କେବେ ବି ଭାବିନଥିଲି। ଆଉ ଏତେ ଜଲ୍ଦି ଛୁଆ ହେବା ଏକ୍ସପେକ୍ଟ ନଥିଲା।
ମୋତେ ଲାଗୁଛି କଲ୍ୟାଣୀ ଭାଉଜ ପ୍ରେଗନେଣ୍ଟ ଅଛନ୍ତି।
ଆରେ ଏବେ ବାହାଘର ହେଇଛି, ଆଉ ଏତେ ଜଲ୍ଦି ଗୁଡ୍ ନ୍ୟୁଜ୍। ହଁ, ୱାଓ।
ଭାଇ ବୋଧେ ଆରୋହୀ ଭାଉଜଙ୍କ କଥା କହୁଛି। ଭାଇ, ଏଇଟା ତ ବହୁତ ଭଲ ନ୍ୟୁଜ୍, ଆମକୁ ତ ସେଲିବ୍ରେଟ୍ କରିବା ଦରକାର।
ସେଲିବ୍ରେଟ୍ ତ ନିଶ୍ଚୟ ହେବ। ରୋହିଣୀ, ତମେ ଆରାଧ୍ୟାଙ୍କୁ ନେଇକି ତଳକୁ ଆସ। ଚାଲ, ଆମେ ବି ଯିବା।
ଯାଅ ଆରୋହୀ, ତମେ ଆଗେ ଯାଅ।
ନାଇଁ ନାଇଁ ଅପା, ତମେ ଆଗ ଯାଅ। ସେମିତିରେ ବି ତମେ ଆଗ ଯାଅ କି ମୁଁ ଆଗ ଯାଏ, ଆମ ଦୁଇ ଜଣଙ୍କୁ ତ ଇମ୍ପୋର୍ଟାନ୍ସ ମିଳିବନି, କାରଣ ଆମଠୁ ତ ଆଗ ଆରାଧ୍ୟା ପ୍ରେଗନେଣ୍ଟ ହେଇଛନ୍ତି ନା, ତ ସମସ୍ତେ ତାଙ୍କୁ ନେଇ ବହୁତ ଖୁସି ଅଛନ୍ତି।
ହଁ, ମୁଁ ବି ଆରାଧ୍ୟାଙ୍କ ପାଇଁ ବହୁତ ଖୁସି ଅଛି।
ହଁ ଅପା, ମୁଁ ବି ଆଣ୍ଟି ହେବି ବୋଲି ବହୁତ ଖୁସି ଅଛି। ହେଲେ ମୋତେ ଡର ବି ଲାଗୁଛି।
ଡର? କୋଉ ଡର?
ତମ ସାଙ୍ଗେ ଘରେ ସବୁ ଯାହା ହେଲା, ଯଦି ସେଇ ଇନସିଡେଣ୍ଟ କଣ୍ଟିନ୍ୟୁ ରହେ ତାହେଲେ ତମେ ହଉ କି ମୁଁ, ଆମେ ତ ଘର ଛାଡ଼ି ଯାଇପାରିବା, ହେଲେ ଆରାଧ୍ୟା କ'ଣ କରିବେ? ହେଲେ ମୁଁ ଶୁଣିଛି ଗୋଟେ ସ୍ତ୍ରୀ ମା ହେଲା ପରେ ତା ଛୁଆ ପାଇଁ ସବୁ କିଛି ସହିଯାଏ। ଏବେ ତ ସେ ନିଜ ପାଇଁ ଲଢ଼ି ପାରୁଛନ୍ତି, କିନ୍ତୁ ଆଗକୁ ଯଦି ସେମ୍ ଇସ୍ୟୁ ହୁଏ ତାହେଲେ ସିଏ ବି ରୋହିଣୀ ଅପାଙ୍କ ଭଳିଆ ସବୁ କିଛି ସହିବାକୁ ବାଧ୍ୟ ହେଇଯିବେ। ଛାଡ଼, ଯାହା ହବା କଥା ତ ହେଇଗଲାଣି, ଆମେ ଆଉ କିଛି କରିପାରିବାନି। ଶିବାଂଶ ଆଉ ଆରାଧ୍ୟାଙ୍କ ଡିସିସନ୍ ନା। ଚାଲ ଯିବା।
ଆରୋହୀ ଯାହା କହିଲେ ସେସବୁ ସତ। ଶିବାଂଶଙ୍କ ସହ ଆରାଧ୍ୟାଙ୍କ ବାହାଘର ବାସ୍ ଦୋକାନ ପାଇଁ ହିଁ ହେଇଛି, ଆଉ ଏବେ ତାଙ୍କର ଛୁଆ ବି ହେବାକୁ ଯାଉଛି। ପରେ ଯେବେ ଆରାଧ୍ୟା ସତ କଥା ଜାଣିବେ, ତାଙ୍କୁ ବହୁତ କଷ୍ଟ ହେବ। ମୁଁ ଚାହିଁଲେ ତାଙ୍କୁ ଏସବୁ କଥା କହିପାରିବି। ଏମିତି ହେଲେ ଆରାଧ୍ୟା ତାଙ୍କ ଜୀବନକୁ ଏ ନର୍କ ଭଳି ଘରୁ ବଞ୍ଚେଇ ପାରିବେ। କ'ଣ କରିବି? କ'ଣ ମୋତେ ତାଙ୍କୁ ସତ କଥା କହିଦେବାଟା ଠିକ୍ ହେବ? ଆରାଧ୍ୟା, ଆରାଧ୍ୟା, ମୋତେ ତମକୁ ଗୋଟେ କଥା କହିବାର। ରୋହିଣୀ ଅପା, ତମେ ଏଠି କ'ଣ କରୁଛ?
ମୁଁ ତ ଆରାଧ୍ୟାଙ୍କୁ ତଳକୁ ନେବାକୁ ଆସିଛି। ତୁ କ'ଣ ଆମ ପ୍ଲାନିଂ ବିଷୟରେ ଭୁଲିଗଲୁ କି?
ୱେଟ୍ ୱେଟ୍, କୋଉ ପ୍ଲାନିଂ ବିଷୟରେ କହୁଛ ଅପା?
ମୁଁ ତ କିଛି ବୁଝିପାରୁନି।
ତମର କିଛି ବି ବୁଝିବା ଦରକାର ନାହିଁ, ତମେ ବାସ୍ ଆମ ସହିତ ଚୁପଚାପ ତଳକୁ ଚାଲ। ଆଉ ଗୋଟେ ମିନିଟ୍ କଲ୍ୟାଣୀ, ତୁ ଆରାଧ୍ୟାଙ୍କୁ କ'ଣ କହିବୁ ବୋଲି କହୁଥିଲୁ ପରା, କହୁନୁ।
ନାଇଁ, କିଛି ବି ନାହିଁ। ମୁଁ ବି ଆରାଧ୍ୟାଙ୍କୁ ତଳକୁ ନେବା ପାଇଁ ଆସିଥିଲି। ଚାଲ ଆରାଧ୍ୟା।
ଆରେ ଗୋଟେ ମିନିଟ୍, ଏଠି ମାନେ କ'ଣ କରୁଛ ତମେମାନେ? ଗରମ ଆଉ ଡିହାଇଡ୍ରେସନ୍ ପାଇଁକି ମୋତେ ଖାଲି ବାନ୍ତି ଆସିଥିଲା, ହେଲେ ତମେ ଦି ଜଣ ମୋତେ ଯେମିତି ଧରିକି ନେଉଛ, ମୋତେ ଲାଗୁଛି ଯେମିତି ମୁଁ ଗୋଟେ ପେସେଣ୍ଟ।
ଚୁପ୍, ଏ ଟାଇମ୍ରେ ନିଜକୁ ପେସେଣ୍ଟ ବୋଲି କୁହନ୍ତିନି। ତମେ ଗୋଟେ ବୋକିଟେ, ଏମିତି ଟାଇମ୍ରେ ନିଜର କେୟାର ନେବାକୁ ହୁଏ।
ହଁ ଆରାଧ୍ୟା, ରୋହିଣୀ ଅପା ଠିକ୍ କହୁଛନ୍ତି, ଟିକେ ଦେଖିକି ଚାଲ। ଏଇ ଟାଇମ୍ରେ ବେଳେବେଳେ ମୁଣ୍ଡ ବି ବୁଲେଇ ଦିଏ, ସୋ କେୟାରଫୁଲ୍। ହଁ।
ଆରୁ, ଆରୁ।
ଜେଜେମା।
ଆରାଧ୍ୟା, ଆରାଧ୍ୟା, ଦେଖିକି ଆରାଧ୍ୟା।
ମା ଆରୁ।
ହେଲେ ଆମେ ଏସବୁ କ'ଣ କରୁଛୁ?
ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ନା।
ଶିବାଂଶ, ମୋ ଭାଇ, ଏଇ ଟାଇମ୍ରେ ସ୍ତ୍ରୀକୁ ଖୁସିରେ ରଖିବା କଥା, ତାଙ୍କୁ ସରପ୍ରାଇଜ ଦେବା କଥା, ଆଉ ତୁ ଖାଲି କ୍ୱେଶ୍ଚନ୍ କରି ଚାଲ, ହେଲା?
ଆଚ୍ଛା, ଆରୋହୀ ଭାଉଜ ପ୍ରେଗନେଣ୍ଟ ଅଛନ୍ତି ସେଥିପାଇଁ। ଓକେ। ଆରୋହୀ ଭାଉଜ, ଯୋଉଟା ତମ ଖୁସି ସେଇଟା ହିଁ ହବ।
ଆରେ ଅପା, ଅପା ଛାଡ଼ ମୋତେ। ତମେ ଦି ଜଣ ମୋତେ ଏମିତି କାହିଁକି ଧରିଛ? ତଳେ ଜେଜେମା ଆସିଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ଛାଡ଼।
ରୁହ ଟିକେ। ଆରେ ତମେ ଏମିତି ତରତର କାହିଁକି ହଉଛ? ତମକୁ ଆମେ ତଳକୁ ହିଁ ନେଇକି ଯାଉଛୁ, ଏତେ ତରତରରେ ଦୌଡ଼ିବା କ'ଣ ଦରକାର? ଯଦି ଗୋଡ଼ ଖସିଯିବ?
ହାଉ ସୁଇଟ୍, ମୋ ଅପା ମାନେ ମୋର କେତେ ଯତ୍ନ ନେଉଛନ୍ତି। ହଉ ଠିକ୍ ଅଛି, ଏବେ ନା ମୁଁ ଧୀରେ ଧୀରେ ତଳକୁ ଓହ୍ଲଉଛି, ହେଲା?
ଚାଲ ଚାଲ ଚାଲ।
ହଉ। ଜେଜେମା, ଜେଜେମା, ତମେ କୋଉଠି? ଜେଜେମା।
ଗୋଟେ ମିନିଟ୍, ତମମାନେ ଆରାଧ୍ୟାଙ୍କୁ କାହିଁ କଂଗ୍ରାଚୁଲେସନ କହୁଛ?
ତୁ ଚୁପ୍ କର, କାହିଁକି ନା କି ଏ ସମୟରେ ମାକୁ ହିଁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, କାହିଁକି ନା ସେ ସବୁ କିଛି କରିଥାଏ। ଛୁଆକୁ ଜନ୍ମ କରେ, ଛୁଆର ଯତ୍ନ ନିଏ, ଛୁଆର ପାଳିବା ପୋଷିବା ସବୁ ଦାୟିତ୍ୱ ନିଏ। ସେଇଥିପାଇଁ ତାକୁ ହିଁ ବେଶୀ ଖୁସି କରିବା ପାଇଁ ଚେଷ୍ଟା କରାଯାଏ। ଚାଲ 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 ଚାଲ, ତୁ ମୋ ସହିତ ଚାଲ ଚାଲ। ଆରେ ଆ ବାବା।
ତୁ ଏଇଠି ଛିଡ଼ା ହ। ଆରେ ଏଥିରେ ତୋର ବି ତ କଣ୍ଟ୍ରିବ୍ୟୁସନ୍ ଅଛି ନା?
ହଁ ଶିବାଂଶ, ତୁ ବି ଆରାଧ୍ୟାଙ୍କ ସହିତ ମଝିରେ ଛିଡ଼ା ହେଇଛେ।
ଭାଇ, ତୁ ଆମ ଦି ଜଣଙ୍କ ମଝିକୁ କାହିଁକି ଆଣିଲୁ?
ଭାଇ, ଟିକେ ପେସେନ୍ସ ରଖ, ତାପରେ ସବୁ ଜାଣିଯିବ।
ଭାଇ, ମୋ କଥା ଟିକେ ଶୁଣ।
ଫିକା ଏ ଜୀବନରେ ଆସିବ ଆଶାଟେ ସାଜି, ହସର ପସରା ସାଥେ ଆଣିବ ଖୋଜି। କୁଣିଆଟେ ସରଗର ବାଟ ଭୁଲି ଯାଏ ତାର, ଆମ ଘର ଅଗଣାରେ ଖସିବ ଆସି।
ହସ ନଈ ଧାରେ ସ୍ନେହ କିଆରି, ଚୁପି ଚୁପି ସିଏ ଦବରେ ନିଗାଡ଼ି।
ବେଳେ ବେଳେ ଲାଗେ ନିଜ ଇଚ୍ଛାରେ ତା ଓହ୍ଲେଇ ଆସୁଛି ସରଗ ଶଶୀ।
ହେ ଭୋଳା ବାବା, ଆରୁ ପାଇଁ ଆଜି ଏ ପରିବାର କେତେ ଖୁସି ଅଛନ୍ତି। ତମେ ଏମିତି ତାକୁ ସାହା ହବ। ଏମାନେ ସବୁବେଳେ ମୋ ଆରୁର ଯତ୍ନ ନିଅନ୍ତୁ, ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ମୋର ବାସ୍ ଏତିକି ତୁମ ପାଖରେ ଗୁହାରି। ତାର ପୁଅ ହଉ କି ଝିଅ ହଉ, ବାସ୍ ତା ଦେହ ଭଲ ଥାଉ, ଆଉ ହଁ, ସେ ନିରୋଗ ଆଉ ହୃଷ୍ଟପୃଷ୍ଟ ହଉ।
ରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତି ଯିବ ହସି ହସି।
ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି।
କୁନି କୁନି ପାଦେ ତାର ଝଲସି ଯିବ ଦୁନିଆଟା, ବାଜିବନି କେବେ ହେଲେ ତା ଦେହରେ କଣ୍ଟା।
କୁନି ଓଠ ଆଢୁଆଳେ ହସ ଫୁଲ ସେ ଦବ ପୁଣି, ସେ ଫୁଲରେ ଲେଖା ଥିବ ଆମରି କାହାଣୀ।
ଘର ଆମର ହସି ଉଠିବ, ଦୁଃଖ ଯିବ ରୁଷି,
ହାତେ ଖସିବ ଶହେ ସରଗ ଶଶୀ।
ଟିକି ଟିକି ହାତେ ତାର ଆଣିଦେବି ଜହ୍ନ ତାରା, ବୁଣିଦେବି ତା।